ଦିମନ। ଦିଅ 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 ଟିକେ।
ରହିଯା ରହିଯା। Hello everyone, welcome to our channel Arjaan. Hello guys, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ମର୍ଣ୍ଣିଂ, ମାନେ ଶୁଭ ସକାଳ। ସକାଳ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମର୍ଣ୍ଣିଂରେ ଆଜି କ'ଣ ଚାଲିଛି କ'ଣ ନାହିଁ, ଆଜି କମ୍ପ୍ଲିଟଲି ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି, ସେମାନେ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି କେଉଁଠି ସବସ୍କ୍ରାଇବ୍ର ବଟନ୍ଟା ଥିବ, ଯାଇକି ହିଟ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ, ଆପଣଙ୍କ ଭଲ ପାଇବା ପାଇଲେ ଆମକୁ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି। ସୋ ଚାଲନ୍ତୁ ଯିବା, ଦେଖିବା ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟର କ'ଣ ପ୍ରିପାରେସନ୍ ଚାଲିଛି। ଆଣ୍ଡ ତା ପୂର୍ବରୁ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ପ୍ଲାନିଂ କରିଛି ଆଜି ବ୍ରେକଫାଷ୍ଟରେ ପିଇବା ପାଇଁ କ'ଣ, ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ମୋତେ ଇଚ୍ଛା ହେଲା ଟିକେ ବାନାନା ସେକ୍ ପିଇବା ପାଇଁ, ତ କଦଳୀ ଦୁଇଟା ପକେଇ ଦେଇଛି। ତାପରେ ମନେ ପଡ଼ିଲା ଯେ କ୍ଷୀର ଦରକାର ପଡ଼ିବ। ସୋ ମୁଁ ଆଉ ଟିକେ ପରେ ଯାଇକି କ୍ଷୀର ନେଇକି ଆସିବି। ବଟ୍ ଏଇଟା ମୋ ପାଇଁକା ରୁଟି ତିଆରି ହେଇଯାଇଛି ଆଣ୍ଡ ଏଇଟା ହେଉଛି ଆମର କ'ଣ?
ଚଣା ତରକାରୀ।
ଚଣା ତରକାରୀ। ତ ଏଇଟା ତ ମୁଁ ଖାଇଦେବି। ଯାଙ୍କ, ତମେ କ'ଣ କରୁଛ?
ମୁଁ ପ୍ରୋଟିନ୍ ପିଇ ଦେଇଛି, ତାପରେ ତମେ ଏଇଟା ବନେଇଲେ ମୁଁ ପିଇବି। ମତେ ଭୋକ ଲାଗିଲା ସକାଳୁ ଟିକେ ଜୋରସେ, ତ ମୁଁ ପ୍ରୋଟିନ୍ ପିଇଦେଲି।
ସାବାସ।
ପ୍ରୋଟିନ୍ ଆପେଲ ଆଉ ଇଏ ଗ୍ରାଇଣ୍ଡ କରିକି ପିଇଦେଲି। ତମର କେତେଟା ରୁଟି?
ମୋ ଦିଟା।
ଦିଟା? ତିନିଟା ଖାଇଦିଅ, ମୁଁ ତାକୁ ଫଡ଼େଇ ଦେବି ଚାରିଟା।
ଏଇଟା ତୁ କାହିଁ ଫାଡ଼ିଲୁ?
ତିନିଟା ଦିଅନ୍ତୁନି ନା।
ଆଚ୍ଛା।
ବୋଲି ମୁଁ ଜାଣିଛି, I don't know ତାର ମିଥ୍ କି କ'ଣ।
ହଉ ଆଉ।
ସେଥିଲାଗି ତମେ ନଡ଼ିଆ ଚଟଣି ସରି, ନଡ଼ିଆ କହୁଛି, ବାଦାମ।
ଚାଲ, ହଁ, ନିହାତି। ବାଦାମ ଚଟଣି, ନଡ଼ିଆ। ଆଜି ନଡ଼ିଆ ଆକ୍ଚୁଆଲି ଚଟଣି ବନିବ, ସେଥିପାଇଁ ତା ଦିମାଗରେ ସେଇଟା ରହିଯାଇଛି ଯେ ନଡ଼ିଆ ଚଟଣି, ନଡ଼ିଆ।
ନଡ଼ିଆ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ନଡ଼ିଆ ଚଟଣି କେମିତି ବନାଯାଏ। ସେଦିନ ବାଦାମ ଚଟଣିର ରେସିପି କହିଥିଲି, ଆଜି ନଡ଼ିଆ ଚଟଣି ଫୁଲ୍ ବନେଇକି ହିଁ ଆପଣମାନଙ୍କୁ ଦେଖେଇବି। ସିଏ ଫଟେଇବେ ଆଜି ନଡ଼ିଆ। ନଡ଼ିଆ ଆମର ଅଛି ଏଇଠି। ଆଜି ନଡ଼ିଆ।
ନଡ଼ିଆ ଫଟେଇବାଠୁ ଆରମ୍ଭ କରି ଚଟଣି ବନେଇବା ପର୍ଯ୍ୟନ୍ତ ସବୁ ଦେଖିପାରିବେ।
ସବୁ ଦେଖେଇବି।
ଆଜି କେତେ ଜଣ ପ୍ରିମିୟରରେ ଲେଖୁଥିଲେ, ଦିଦି, ଯଦି ଆପଣ ବାଦାମ ଚଟଣିର ରେସିପି ନ ବତେଇବେ ତାହେଲେ ଆପଣଙ୍କ ପେଟ କାଟିବ।
ହେଁ?
ହଁ।
ମୁଁ କହିଥିଲି ବାଦାମ ଚଟଣିର ରେସିପି ସେ ପୂର୍ବ vlog ରେ।
ଆଉ ଥରେ କହିଦେ ସର୍ଟରେ।
ପ୍ରଥମେ ବାଦାମ, ଯଦି ଆପଣଙ୍କର ଏମିତି କଞ୍ଚା ବାଦାମ ଅଛି, ତାକୁ ଫାଷ୍ଟ ରୋଷ୍ଟ କରିଦବ, ହେଲା। ରୋଷ୍ଟ କରିସାରିଲା ପରେ ତାର ଯୋଉ ଚୋପା ଗୁଡା ଛଡେଇ ଦବ। ଛଡେଇ ସାରିଲା ପରେ ସେଥିରେ 4 କୁଲା ରସୁଣ, ଚାରି ପାଞ୍ଚଟା ପାଖୁଡ଼ା ରସୁଣ ନବ, ବେଶୀ ନବନି, ନହେଲେ ରାଗ ହେଇଯିବ ଅଧିକା ଆଉ ତାପରେ ରସୁଣିଆ ରସୁଣିଆ ଲାଗିବ, ବାଦାମର ଟେଷ୍ଟ ରହିବନି। ତାପରେ ଗୋଟେ ଲଙ୍କା ନବ, ମୋ ଭଳିଆ ଦିଟା ଲଙ୍କା ଜମା ବି ଭୁଲରେ ନବନି, ପ୍ରିଭିୟସରେ ମୁଁ କରିଥିଲି ଯୋଉଟା। ଗୋଟିଏ ଲଙ୍କା ନବ। ତାପରେ ଅଳ୍ପ ଟିକେ ଦହି ପକେଇବ, ଲୁଣ ପକେଇକି ତାକୁ ଗ୍ରାଇଣ୍ଡ କରିଦବ। ଗ୍ରାଇଣ୍ଡ କରିଦେଲ, ତାପରକୁ ତମର ବାଦାମ ଚଟଣି ରେଡି। ସେଟା ବେଶୀ ପେଷ୍ଟ କରିବନି, ନହେଲେ ପୁରା ମାନେ
ବେଶୀ ପାଣି ପକେଇବନି, ବେଶୀ ଦହି ପକେଇବନି, ଯେତିକି ଦରକାର ବାଦାମ ହିସାବରେ।
ଦହି ପକେଇବନି। ଯେ ନାଇଁ, ଦହି ପକାଅ। ଦହି ପକେଇବ, ଯେତିକି ଦରକାର ବାଦାମ ହିସାବରେ ପକେଇବ, କିନ୍ତୁ ପାଣି କମ ପକେଇବ, କାହିଁକିନା ଦହିଟା ଏମିତିରେ ବି ପାଣି ହିଁ ହେଇଯିବ ତା ସାଙ୍ଗେ ମିଶିକି। ପାଣି କମ ପକେଇବ। ଯଦି ତାପରେ ତମକୁ ଲାଗିଲା କି ଏଇଟା ପୁରା ପୁରା ବହଳିଆ ହେଇଯାଇଛି, ତାପରେ ହାଲକା ଟିକେ ପାଣି ପକେଇ ତାକୁ ଆଉଥରେ ଗ୍ରାଇଣ୍ଡ କରିଦବ। ତ ବେଶୀ ଗ୍ରାଇଣ୍ଡ କରିବନି, ନହେଲେ ବାଦାମଟା ପୁରା
ବେଶୀ ରସୁଣ ପକେଇବନି, ବେଶୀ ଲଙ୍କା ପକେଇବନି, ଯେତିକି ଦରକାର ଭାଗ ମାପ ହିସାବରେ।
ସବୁ ସେତିକି ପକେଇବ। ଯଦି ଆପଣ ବାଦାମ ଯଦି ଏତେ ପୁରା ଏଇ କଟୋରୀରେ ପୁରା ଫୁଲ ନେଇଛନ୍ତି, ତାହେଲେ ଏଥିରୁ ହାଫ୍ ହେଲା ଦହି ପକେଇବେ, ହେଲା। ଆଉ ଲୁଣ ଗୋଟେ ଚାମଚ ପକେଇବେ। ଆଉ ଏତିକି ହେଲା ଇଏ ରେସିପି। ଆଉ ନଡ଼ିଆ ଚଟଣି ମୁଁ ଆଜି ବନେଇଲା ବେଳେ ଦେଖିବି। ଚାଲ, ତମେ ନିଅ, ଖାଇଦିଅ।
ହଁ। Okay. कुछ नहीं चाहिए ना OTP? Thank you. ଭାଇ, ଏଡ଼େ ବଡ଼ ଜିନିଷ।
ହଁ, ଏଇଟା ବଡ଼ ଜିନିଷ।
Sleepy dot flip.
ଆମ ଗିଫ୍ଟ ଆସିଗଲା, ଆନିଭର୍ସରୀ ଗିଫ୍ଟ। ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ମାନେ you are also ଖୁସି ତ?
ମାନେ ଆମର ଏ ବର୍ଷ ଆନିଭର୍ସରୀ ଗିଫ୍ଟ ହିଁ ସରୁନି।
ହଁ, ଗୋଟେ ପରେ ଗୋଟେ। କାଲି ତୋ ଗିଫ୍ଟ ଆସିଲା, ଆନିଭର୍ସରୀ ଦିନ ମୋ ଗିଫ୍ଟ ଆସିଥିଲା, ଏବେ ଏଇଟା କିଏ ଦେଲା?
ଏବେ ଏଇଟା ଆମ ଦି ଜଣଙ୍କ ପାଇଁ ଗିଫ୍ଟ ଆସିଲା। କିଏ ଦେଲା ଆପଣମାନେ ତ ଥମ୍ବନେଲରେ ଦେଖି ସାରିଥିବେ ଅଲରେଡି। କୁହ, କିଏ ଦେଇଛନ୍ତି?
କହ ନା।
ତମେ କହୁନ, ତମ ଶାଳୀ ଦେଇଛି।
ଆରେ ମୁଁ କାଲି କହିଲି ମୋର ଶାଳୀ ଦରକାର, ଶାଳୀ ଗଦି ପଠେଇଦେଲା।
ଶାଳୀ ଆଉ ଜ୍ୱାଇଁ ପୁଅ ମିଶିକି, ତାଙ୍କ ଶାଳୀ ଆଉ ମୋର ଜ୍ୱାଇଁ ପୁଅ ମିଶିକି, ମାନେ ସୋମାଲିନ୍ ଆଉ ନିଶିତ ମିଶିକି ଆମକୁ ଏଇଟା ଆନିଭର୍ସରୀ ଗିଫ୍ଟ ଦେଇଛନ୍ତି। ଆଉ ଗିଫ୍ଟରେ କ'ଣ ଅଛି ସେଇଟା ଆପଣମାନଙ୍କୁ ଖୋଲିକି ଆମେ ଦେଖେଇବୁ। ଆଉ ଆମର ଏଇ କଥା ହଉଛି କଥା କି ଆମର ଆନିଭର୍ସରୀ ଗିଫ୍ଟ ମିଳିବା ସରୁନି। ତ ଚାଲ, ଡେରି ନ କରିକି ଏଇଟା ଖୋଲିବା। ବାକି ତାଙ୍କୁ ଟିକେ ମାନେ କଲ୍ କରିକି ମୁଁ ଦେଖାଏ କି ଆମର ତାଙ୍କର ଜିନିଷ ଆସିକି ପହଞ୍ଚିଗଲା ବୋଲିକି।
ଅନବକ୍ସ କରିବା।
And thank you.
So let's go.
କହ ନା, ସାଙ୍ଗ ହେଇକି କହିବା ନା ଆମେ।
କଣଟା?
Thank you ଆରେ ଗିଫ୍ଟ ଦେଲେ କଣ କହନ୍ତି?
ମୁଁ ସେଇଟା କଲରେ କହିବି ତାକୁ।
ନା, ଏଇଠି ଭିଡିଓ ବି ସେମାନେ ଦେଖିବେ ନା।
ଏଇଟା ଖୋଲିଲା ପରେ କହିବି।
ଭିଡିଓ ବି ସେମାନେ ଦେଖିବେ ନା।
ଏଇଟା ଖୋଲିଲା ପରେ କହିବା।
ଫାଷ୍ଟ କହିଦବା ନା ଆମେ, ତାପରେ ତୁ କହ ନା, ସାଙ୍ଗ ହେଇକି କହିବା ଆମେ।
ହଉ ଲୋ ବାବା, କହିଲ, କୁହ। Thank you so much ତମ ଦି ଜଣଙ୍କୁ ଏତେ
Thank you Sonu and Nishit for this.
ହଁ, ଏତେ ବଢିଆ ଗିଫ୍ଟ ଦେଇଥିବାରୁ। ବାକି ଆମେ ଖୋଲିକି ଦେଖେଇବୁ, ଏପର୍ଯ୍ୟନ୍ତ ଦେଖେଇନୁ, ତ ସେପର୍ଯ୍ୟନ୍ତ ଆପଣ ବୁଝି ବି ପାରିବେନି ଏଇଟା କଣ। ତ ଚାଲ, ଆଉ ଡେରି ନକରି ଖୋଲିବା ଆଉ ତାଙ୍କୁ ଧନ୍ୟବାଦ ଜଣେଇବା।
Yes, let's go.
ଆସ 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 ଆସ।
ଆସିଗଲା।
କଣ ଟେକି ପାରୁନ?
ଟେକିକି ଆଣିକି ତୋ ଆଗରେ ଥୋଇଲି, ଟେକି ପାରୁନ।
ତମ ମୁହଁରୁ ଟିକେ କଷ୍ଟ ଅନୁଭବ ଲାଗିଲା।
ଓହୋ, ଯନ୍ତ୍ର ପଳେଇଲା।
ସୋ ଆମର ଅନବକ୍ସିଂ ଯନ୍ତ୍ର ଆସିଗଲା। ଯନ୍ତ୍ରଟା ଟିକେ ଦେଖେଇଲ। ଏଇଟା ହେଲା ଯନ୍ତ୍ର।
ଏଇଟା ୱାଇନ୍ ଓପନର।
ଆଉ ଏଇଠି ଅରବିନ୍ଦ କରୁଛନ୍ତି ଅନବକ୍ସିଂ। ଇଏ।
ଓ, ଆ ଭିତରେ ପୁରା ପଶିକି ଅଛି। ଏ ସାପ ଭଳିଆ ଦେଖା।
ଏ ଭାଇ ସାହାବ, ସେଇଆ କହୁଥିଲା, ପୁରା ମାନେ ଚାପି ହେଇଯାଇଥିବ। ଓ, ବାହାରିଲା! ବାପରେ!
ଓହୋ।
ଓଜନ କେମିତି ଅଛି?
ଭାରି ଭରକମ ଓଜନ ଅଛି ଏଥିରେ। କଣ ପଡିଛି? ତୋ ଭିତରେ ପଶିଯିବ।
ଗଳିଲ କଣ ନା ତମେ ଗଳ?
ଆରେ, ମୁଁ ଭାବୁଥିଲି ନେଇ ଆସିବି, ହାତ ପାଉନି।
ଦେଖିଆ ଦେଖିଆ, ମୁଁ ଗଳିବି, ରହିଥା।
ତୁ ଆଣିପାରିବୁ।
ଧର। ଆରେ, ଅଣେଇ ଦେଲେ ତ ଆସିଯିବ, କିନ୍ତୁ
ଇସି।
ଏ ମୁଁ ଗଳି ପଡିବି, ଧରିଥା।
ତୁ ବେଡ୍ କୁ ଯାଇକି ଡେଇଁ ପଡ ତା ଭିତରକୁ।
ହଁ।
ଝାଙ୍କା, ତୁ ଠିଆ ହେଲୁ, ଠିଆ ହେଲୁ, ଏଇଟା ତୋଠୁ କଣ ବଡ ଦେଖାଯାଉଛି।
ଓହୋ।
ବାଗେଇକି। ଇସି।
ଏଇ ମତେ ଧରିଥା, ମୁଁ ଗଳି।
ଧରିଛି ପରା।
ଏତିକି କରିପାରିବ?
ତା ଭିତରେ ପଶିଯା, ମୁଁ ଖୋଲିଦେବି ତତେ।
ତମେ ଖୋଲିବ, ଅନବକ୍ସିଂ ରେ ମୁଁ ବାହାରିବି, ହେଲା? ରହିଥା। ଆରେ,
ରହ ଟିକେ।
ସୋନୁକୁ କଲ୍ କରିକି ଦେଖ, ଅନବକ୍ସିଂ କରିକି ମୁଁ ବାହାରିବି।
ଟିକେ ରହ। ସୋନୁ ଦେଖ, ଅନବକ୍ସିଂ କରିବି ମୁଁ ଏବେ, ଦେଖେ।
ନିଅ।
ଏଇଟା ଗୋଟେ ପାଗଳଟା।
ତମେ ଜେଲସ୍ ଫିଲ୍ କରୁଛ ମତେ ଦେଖିକି, ମୁଁ ଏତେ ପତଳା ଆଉ ପଶି ଯାଉଛି ବୋଲି ସବୁଥିରେ। You people are getting jealous. ତ ମୁଁ ସ୍ଲିପି ହେଡ୍ ତରଫରୁ ଆସିଛି, ତମକୁ ଆଜି ଶିଖେଇବି କି ତାକୁ କେମିତି ଖୋଲା ହବ ଆଉ ପକା ହବ।
ଏମିତି ଯଦି ହବ ନା, ସମସ୍ତେ ଗୋଟେ ଗୋଟେ ସ୍ଲିପି ହେଡ୍ ଘରକୁ ମଗେଇଦେବେ। ଆମେ ଷ୍ଟାର୍ଟ କରିବା ଅନବକ୍ସିଂ ପ୍ରୋସେସଟା।
ଏଇଟା ମୁଁ କାଢି ଦେଇଥାନ୍ତି କି ଏଇ ଗଦିଟା?
କୋଉଟା? କାଢିଆ କାଢିଆ, ଟିକେ ରହ।
କାହିଁକିନା ଏଇଟା ଖୋଲି
ତାଙ୍କ ତୁ କାଣାର ବସ୍ତ୍ର ହରଣ କରିବା। ମାନେ ସେଇଭଳିଆ ଫିଲ୍ ବି ପଳେଇ ଆସୁଛି ନା ସେ ଯୋଉ।
ମହାଭାରତ। ଆ
ତୁ କଣ ହେଇଛୁ ମାମା?
ମୁଁ ଦୁର୍ଯ୍ୟୋଧନ।
ନିଜ ଫିଗରକୁ ଟିକେ ଦେଖ, ଦୁର୍ଯ୍ୟୋଧନ। ଆର ଆମ ପୁରୁଣାଟା କାଢିଆ ଆଉ।
ଓହୋ, ଏଇଟା କାଢ ଉପରୁ।
ଯୋଉ ଏୟାର ଟାଇଟ୍ ନେଇଯାଇଥିଲା।
ଏଇଟା ବାହାରୁଛି।
ଆକ୍ଚୁଆଲି ଏମାନେ ଆମେ ଯେତେବେଳେ ଫାଷ୍ଟ ଆଣିଥିଲୁ ଏଇ ମ୍ୟାଟ୍ରେସଟା, ଏଇଟା ବାସ୍ ଏମିତି ପାଖରୁ, ମାନେ ସେତେବେଳେ ଟାଇମ୍ ନଥିଲା ଆଉ ଆମେ ତ କୋଉ ପରିସ୍ଥିତିରେ ଆସିକି ସିଫ୍ଟିଂ କରିଥିଲୁ ଆପଣମାନେ ଜାଣିଥିବେ।
ଜଲ୍ଦି ଜଲ୍ଦି। ସେତେବେଳେ ଲକଡାଉନ ଟାଇମ ବି ଥିଲା, ଯେତେବେଳେ ଭଲ ଭଲ ଦୋକାନ ବି ସବୁ ଖୋଲି ନଥିଲା।
ହଁ, ତ ଜଷ୍ଟ ଆଉ ସେତେବେଳକୁ ଯାଇଙ୍କର ଦେହ ବି ଖରାପ ହେଇଯାଇଥିଲା।
ତ
ମୁଁ କହିଲି ତଳେ ଶୋଇଲେ ତାକୁ ଜ୍ୱର ହେଇଯିବ, ତ ଆମେ ଗୋଟେ ନର୍ମାଲ ଗଦାଟା ନେଇ ଆସିଥିଲୁ, ଯୋଉଟା କି ସୋନୁର ଆଉ ନିଶିତ ଦି ଜଣ ଯାକ ଜାଣିଥିଲେ ଅଲରେଡି।
ଏଇ
ଓହୋ, କେତେ ଯାକ ଜରି ବାହାରିଲା ନା।
ଓଲଟା।
ସିରିୟସଲି ଏଇଟା ଟାଇଟ୍ ହେଇକି ଆସିଥିଲା। ରହ ଗୋଟେ ସେକେଣ୍ଡ, ଏଇଟା ହାର୍ଡ ପଟଟା।
ହଁ।
ରହ, ଟେକିବୁ। 1, 2, 3।
ସାଇଡ୍ ଲାଗିଯିବ ଏଇ ଯୋଉ କବ୍ଜା ଗୁଡ଼ା ଲାଗିନି। ଓ
ଲା ଲା ଲା, ହାଲିଆ ହେଇଗଲେ ଆମେ। ସେପଟେ ଭଲରେ ରଖ।
କରିବା କରିବା, ସେଟା ହେଇଗଲା ତ ତୁ ପୁରେଇ ଦେ ପାଖ। ରେଡି?
ଓହୋ।
Yo!
Don! ଆମ ନୂଆ ଗଦି ହେଇଗଲା fit.
Thank you to both of you.
Bye bye ପୁରୁଣା ଗଦି। ଆଣ୍ଡ thank you Sonu ଆଉ ନିଶିତ, ବହୁତ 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 ଧନ୍ୟବାଦ। ଭଗବାନ ତମର ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ତମେ ଦି ଜଣ ଖୁସିରେ ରୁହ, ସଦା ସର୍ବଦା ଭଲରେ ରୁହ ଆଉ ଆମକୁ ଏମିତି ପ୍ରତିବର୍ଷ ଗିଫ୍ଟ ଦଉଥାଅ। ଆଉ ମୋ ଜନ୍ମଦିନଟା ଆସୁଛି ନଭେମ୍ବର 12।
ତାର ବି ଆସୁଛି।
ତା ଆଙ୍କର ତା ପୂର୍ବରୁ ଆସୁଛି ହେଲା, ଅଗଷ୍ଟ 25 ହେଲା। ସୋ
ଜୟ ଶ୍ରୀରାମ।
ଓହୋ, ପାଣି ନଷ୍ଟ କରିବନି।
मुझे फिर और क्या चाहिए।
ଅରବିନ୍ଦ ନଡ଼ିଆ ଛଡ଼େଇଦେଲେ ଆଉ ନଡ଼ିଆ ପାଣିଟା ହଉଛି ମୋର, ମୁଁ ପିଇବି।
ହଉ, ମୁଁ ଛାଣିଦିଏ ସେଟା।
ଟେଷ୍ଟି ପାଣି ଛାଣି ଦିଅ। ତାପରେ ମୁଁ ଏଠି ଆପଣମାନଙ୍କୁ ଏବେ ପୁରା ପ୍ରୋସେସଟା ଦେଖେଇଦେବି, ମୁଁ କେମିତି ନଡ଼ିଆ ଚଟଣି ବନଉଛି। ଆପଣମାନେ ସେମିତି ଘରେ ବନେଇକି ଆନନ୍ଦ ଆଉ ମଜା ନେଇପାରିବେ। ଏଥିରେ ମୁଁ ଅଳ୍ପ ନଡ଼ିଆ ପକେଇ ଦେଇଛି, ଆଉ ବାକି ଦହି ତଳେ ଅଛି, ରସୁଣ ଚାରିଟା ଅଛି, ଗୋଟେ କଞ୍ଚା ଲଙ୍କା, ଆଉ ବାକି ଯେତିକି ନଡ଼ିଆ ଅରବିନ୍ଦ ଲାଷ୍ଟରେ ଛଡ଼େଇଲେ ତାକୁ। ଆଉ ନଡ଼ିଆରେ ମୁଁ ଯଦି ଆପଣଙ୍କ ଘରେ ଥିବ ଧନିଆ ପତ୍ର ପକେଇବେ, କାହିଁକିନା ମୁଁ ଧନିଆ ପତ୍ର ଅଳ୍ପ ଟିକେ ପକାଏ। ଧନିଆ ପତ୍ର ପକେଇଲା ପରେ ତା ସ୍ମେଲଟା ଆହୁରି ଭଲରେ ବାହାରିକି ଆସେ, ତ ଟେଷ୍ଟ ବି ବଢ଼ିଆ ଲାଗେ ତାର। ଅବିକା ହଉ ହାଲକା ଟିକେ ଲୁଣ ପକେଇବି। ଲୁଣ ପକେଇକିନା,
ହାଲକା ଲୁଣ ନୁହଁ ମାମା, ଲୁଣ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ପକେଇକି, ଯେହେତୁ ଦହି ପଡ଼ିଛି ସେତିକି ଆପଣ ଦେଖିକି ପକେଇବେ କି କେତିକି ଦରକାର। ଆଉ ନଡ଼ିଆ ତ ମିଠା, ତ ସେଇ ଅନୁସାରେ ଆପଣଙ୍କୁ ମାପିକି ପକେଇବାକୁ ପଡ଼ିବ। ବାକି ଗୋଟେ ଜିନିଷ କହିବି, ଆପଣ ନା ଏମିତି ଟାଣ ନଡ଼ିଆ ନା ସେମିତିଆ ହିଁ ଆଣିବେ। ଯୋଉ ନାଳି ନଡ଼ିଆ ଆଣିଲେ ନା ନଡ଼ିଆ ଚଟଣି ଏତେ ଭଲ ଲାଗିବନି, କାଦୁଆ କାଦୁଆ ଲାଗିବ। ମୁଁ ଥରେ ଟ୍ରାଏ କରିଛି ସେଇଟାରେ ବି, ମାନେ ମୁଁ ଏକାଥରେ ସବୁ ଜିନିଷରେ ଟ୍ରାଏ କରିଦିଏ। ଏତିକି ପାଣି ହେଲା, ଅଳ୍ପ, ଯେହେତୁ ଦହି ମୁଁ ସେଥିରୁ ବି ଅଳ୍ପ ହିଁ ପକେଇବି, ଦହି ପଡ଼ିଛି ତ ବେଶୀ ପାଣି ଦରକାର ନାହିଁ। ଅବିକା ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା
ଏଟା ଟିକେ କାଠୁଆ ହେଇଛି, ଆ ଦେହରେ ପାଣି ଦିଆହବ।
ନା, ମୁଁ ଦେଖି ସାରେ ଆଗ।
ହୁଁ, ଜଣା ପଡ଼ିଯାଉଛି ରେ।
ନାଇଁ, ଠିକ୍ ଅଛି।
ଠିକ ଅଛି।
ହଁ, ଆଉ ପାଣି ଦେଇକି କଲେ ଇଏ ହେଇଯିବ, ମାନେ ବେଶୀ କାଦୁଆ ହେଇଯିବ। ଠିକ୍ ଅଛି ବା।
ହଉ ଆଉ। ସୋ ଏବେ ମୋ ଟାଇମ୍ ଆସିଲା, କାହିଁକି ନା ମୁଁ ଟେଷ୍ଟ କରିକି ଜଣେଇ ଦିଏ, କାହିଁକି ନା ମୁଁ ଗୋଟେ ଜଜ୍।
Master chef.
Perfect. Try. Nice.
Tasty.
So ଆପଣମାନେ ବି ଆପଣଙ୍କ ଘରେ ଏଇଟା ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯେହେତୁ ଲାଷ୍ଟ ଟାଇମ୍ ଆପଣମାନେ ଏଇ ବାଦାମ ଚଟଣି ଉପରେ ଲେଖିଥିଲେ, ଦିଦି ଯଦି ରେସିପି ନ ସେୟାର କଲେ ଆପଣଙ୍କ ପେଟ କାଟିବ, ତ ସେଇଥିପାଇଁ ଆଜି ପୁରା ପ୍ରପର ଡିଟେଲରେ ସବୁତକ ରେସିପି ଆପଣମାନଙ୍କ ସହିତ ସେୟାର କରିଛୁ। ତ ଆପଣ ନିଜେ ଘରେ ଟ୍ରାଏ କରିବେ, କେମିତି ଟେଷ୍ଟ ଲାଗିଲା କମେଣ୍ଟ କରିକି ଜଣେଇବେ।
ଆଉ ଯଦି ମିଠା ନଡ଼ିଆ ଯୋଉଟା ଥାଏ, ମାନେ ଟିକେ ଟାଣ ମିଠା ନଡ଼ିଆ, ସେ ଆହୁରି ଟେଷ୍ଟ ଲାଗିବ। ଏପଟେ ତ ନଡ଼ିଆଟା ତଳେ ଯୋଉ ଦୋକାନରୁ ଆମେ ଆଣୁଛୁ ଏତେ ମିଠା ନାହିଁ, ନର୍ମାଲ ଅଛି ନଡ଼ିଆ। ନହେଲେ ବି ଆପଣମାନେ ଯଦି ଚାହିଁବେ, ଯଦି ଆଉ ଟିକେ କାହାକୁ ମିଠା ଖାଇବାକୁ ଭଲ ଲାଗିବ, ତ ଚିନି ବି ପକେଇକି ଗ୍ରାଇଣ୍ଡ କରିପାରିବେ ଟିକେ।
ଆମେ ତ ଟିକେ ଚିନି ପକେଇବା କି?
ନା, ଆଉ ପକେଇବା ଠିକ ଅଛି, ଆମର ଠିକ ଅଛି।
ପକେଇବାନି? ଠିକ ଅଛି।
ତ ମୁଁ ସବୁ ରେସିପି ବତେଇଦେଲି, କର, ଖାଅ। ଆଉ ହଁ, ଟ୍ୟାଗ୍ କର ଆଉ ମୋତେ କମେଣ୍ଟ କରିକି କହିବ କି କେମିତି ଲାଗିଲା।
ଆଉ ଟ୍ୟାଗ କର। ହଁ, ଚାଲ ଯିବା, ଆମେ ଲଞ୍ଚ କରିଦେବା।
ସୋ ଇଏ ଆମ ଲଞ୍ଚ ପ୍ଲାଟର: ଫ୍ରାଇଡ୍ ରାଇସ୍, ନଡ଼ିଆ ଚଟଣି, କଚମ୍ବର, ମାନେ ମୁଁ ଏଇଟା ଦହିରେ ଅଲଗା ଟାଇପ୍ର ବନାଏ, ଯୋଉଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ରହିଲା ଆମ କପିଲ ଶର୍ମା ଶୋ, ଆଉ ଏଇଠି ରହିଲା ଅରବିନ୍ଦ।
ଅଲଗା ଟାଇପ୍ର କଣ? ଦହିରେ ଟିକେ ଲଙ୍କା ଚକଟି ଦେଇକି ଲୁଣ ପକେଇ ଦେଇଛ ଆଉ।
ଆଉ ସେଇଟା ତ କେମିତି ଲାଗେ?
ବାସ୍, ବଢିଆ ଲାଗେ ସେ ତ।
ସେଇ ତ ହେଲା ଜିନିଷ ନା, ଟ୍ୟାଲେଣ୍ଟ।
ଟାଲେଣ୍ଟ।
जिसके पास होता है उसकी कदर नहीं करते तुम।
ହଉ ଆଉ।
ହଉ ଚାଲ, ମୁଁ ବି ଖାଇଦିଏ। Let's go. ମାନେ କେତେ ଜୋରସେ ଖରା ଥିଲା, କଣ ହେଇଗଲା ଇଏ ହଠାତ୍ କିନା।
ନା, ସେଇଟା ଛାଡେ, ସବୁଠୁ ଇଣ୍ଟରେଷ୍ଟିଂ ଯୋଉ ସଫା କରିଥିଲେ ଆମେ।
ଓହୋ। ଏଇଟା ଘରେ ଶୁଖେଇଦବା।
କଣ ପାଇଁ ସଫା କରିଥିଲେ ଯେ ଖରାଟା ଏଇଟା ଯୋଉ ରହୁଛି, ସଫା କରିଦେଲେ ଶୁଖିଯିବ କପଡାଟା।
ଦୁଃଖ ଦୁଃଖ, ମାନେ କଳା ବାଦଲ ପୁରା।
ଭାଇ, ଚଢେଇ ମଢେଇ ଉଡି।
ଏଇଟା ବାନ୍ଧି ଦିଅ ନା।
ବାନ୍ଧିବା, ଦେଖୁଛୁ ତ ଏଇଟା ଯୋଉ ଉଡୁଛି, କଣ
ହଁ, ବାନ୍ଧି ଦିଅ ନା, ଏଇଟା ଉଡ଼ିଯିବ ପୁଣି, ନହେଲେ ଛାଣି ଛାଣିଯିବ। ଦିଅ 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 ଟିକେ।
ଦେଖ, ଗୋଟେ ଶକ୍ତ, ଆରେ ରହିଯା ରହିଯା, ଶକ୍ତ ଚାପୁଡ଼ା ଗୋଟେ ବାଜିଲା ମତେ। ଓହୋ।
ଏ ମାନେ ଏମିତି କଣ ହଉଛି? ଥାଉଛି ଥାଉଛି ଏକାଥରେ ବର୍ଷା ଦେଇ ଦଉଛି ଭଲ ରକମରେ, ପୁରା ଧୂଳି ଫୁଳି ଉଡେଇକି, ମାନେ ଦେଖିପାରୁଛନ୍ତି ତ, ପୁରା ଦେଖାଯାଉ ଏମିତି ଧୂଳି ଉଡୁଛି।
ଜାଗାଟା ଛିଣ୍ଡିଗଲା।
ଏ ପ୍ରଭୁ, ଇଏ କଣ? ପାଗ ତ ବାକି ଭଲ ଲାଗୁଛି, କିନ୍ତୁ ଇଭିନିଂରେ ହବାର ନଥିଲା ନା, ଖରା ବେଳେ ହେଇଥାନ୍ତୁ।
ହଁ ୟାର। ଦେଖ ଦେଖ, ମୋ ଚୁଟିର ଅବସ୍ଥା ବି କେମିତି ହେଇଗଲା ଦେଖ।
ତମ ଚୁଟି କାହିଁ ଏକା ଉଡ଼ିବ, ମୋର ବି ଉଡ଼ିବ।
ରହ, ଉଡ଼ିବ ବୋଲି ଉପରେ ଛିଡା ହେଇଯା ନା, ନହେଲେ ଉଡ଼ିକି ପଳେଇଥିବୁ ବାପା କି ପରି। ବାପରେ, ଏଡେ ଜୋରେ ପବନ ହବ କିଏ ଭାବିଥିଲା? କିନ୍ତୁ ମଜା ଲାଗୁଛି ନା?
ଏ କି ମଜା, କି ଖୁସି, କି ମିଷ୍ଟି, କି ମଧୁର।
ଏଇଟା କୋଉଥର ଡାଇଲଗ?
ଏ ଆଇସ୍କ୍ରିମ ବିକିଲା ବେଳେ କୁହନ୍ତିନି, କି ମିଷ୍ଟି, କି ମଧୁର।
ନା, ମୁଁ ଆଇସ୍କ୍ରିମ ବାଲା ନାଇଁ, ଆମେ ସ୍କୁଲ ଟାଇମରେ ପଢିଲା ବେଳେ ଯୋଉ ଏମାନେ ଆସନ୍ତିନି, ଯୋଉ ସୁନପାମ୍ପୁଡି ବାଲା, କଣ ସେଟା, ବାଦାମ ଭଜା, ରାଗ ମଟର, ସୁନପାମ୍ପୁଡି। ଆଉ ଗୋଟେ ବଢିଆଟା ଥିଲା, କଣ ସେଟା? ହଁ, ଏଇଟା ମୋଷ୍ଟଲି ସମସ୍ତେ ଶୁଣିଥିବେ, କୂଅ ଉଜାଳିବେ, କୂଅ ଉଜାଳିବା ପାଇଁ ଯୋଉ ଆସନ୍ତି, ହେଲା।
କୁହ। କୁହ, କୋଉଟା ଉଛାଳନ୍ତି?
ଆଉ ସବୁଠୁ ବଢିଆ ହେଲା ଟିନା ଲୁହ ପ୍ଲାଷ୍ଟିକ ରଖିବା।
ମାନେ କୁକୁର ଭୁକିଲେ ତମ କଥା ଶୁଣିକି ହେଲା। ଓ ଗଡ।
ସୋ ଏଇଗୁଡ଼ା ଯୋଉମାନେ ଆପଣମାନେ ଚାଇଲ୍ଡହୁଡରେ ଏକ୍ସପିରିଏନ୍ସ କରିଥିବେ, କମେଣ୍ଟ କରିକି ଜଣେଇବେ। ଏଇଟା ତ ସବୁବେଳେ ଆମେ ଟ୍ୟୁସନରେ ପଢିଲା ବେଳେ ବି ମାନେ ଆସନ୍ତି, ଖରାବେଳେ ମୋଷ୍ଟଲି ଆସନ୍ତି ସେ ଘଣ୍ଟି ବଜେଇକି, ରାଗ ମଟର ସୁନପାମ୍ପୁଡି।
କବାଡି ଆସନ୍ତିନି? ହଁ, ସେ ଯୋଉ ଖାତା ବହି କାଗେ,
ଖାତା ବହି ଟିନା ଲୁହ ପ୍ଲାଷ୍ଟିକ ରଖିବା।
ଖାତା ବହି କାଗଜ।
ଚଲ, ଚୁଟିର ବ୍ୟାଣ୍ଡ ବାଜିଗଲା, ତାକୁ ଟିକେ ଠିକ କରିବା।
ବହୁତ ଷ୍ଟାଇଲ ହେଇଗଲା, ବହୁତ ଷ୍ଟାଇଲ ହେଇଗଲା, ଆଉ ଚୁଟି ବି ଗଣ୍ଠି ପଡିଗଲା।
ତୁ ଏଇଠି କାହିଁ ଛିଡା ହଉଛୁ, ମୁଁ ବୁଝିପାରୁନି ତୋ କଥାଟା।
ମତେ ଖୁସି ଲାଗୁଛି।
ନା, ତୁ ମୋଠୁ ଲମ୍ବା ହେଇକି ଖୁସି ହେଇଯିବୁ ନା?
ହଁ,
କେତେ ସମୟ ପାଇଁ ଛିଡା ହବୁ, ଲମ୍ବା ହବୁ ମୋଠୁ?
ଯେତେ ସମୟ ପର୍ଯ୍ୟନ୍ତ ଭିଡିଓ ଅଛି ସେତେ ସମୟ ପର୍ଯ୍ୟନ୍ତ ଏଇ ଜାଙ୍କଲିନ ପରିଡ଼ା ଏମିତି ଠିଆ ହବ।
ଆଚ୍ଛା, ଦେଖିବା କେତେ ସମୟ ଠିଆ ହଉଛି, ଦେଖିବା ଆଉ।
ଇଏ ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ହଉ ହଉ, ବେଶୀ ଶକ୍ତିମାନ ହନି, ଓହ୍ଲେଇ ପଡ, ନହେଲେ ଅସୁବିଧା ହେଇଯିବ। ବଢିଆ ପାଗ କରିଛି, ଚାଲ ପାଗକୁ ଟିକେ ଏନ୍ଜୟ କରିବା। ଆଉ ଆମେ ବୋଧେ ଆଳୁଦମ ଦହିବରା ଖାଇବାକୁ ଯାଉଛେ।
ହୁଁ।
ତାହେଲେ ଏଇ ତ ଲିପଷ୍ଟିକ୍ ଲଗେଇଲେ ଛାଡ଼ିଯିବ ଖାଇଲା ବେଳକୁ।
ନା।
ଛାଡ଼ିବନି? ହଉ।
ଏଇଟା ମ୍ୟାଟଟା ବା।
ଏନିୱେ, ଜ୍ୟାଙ୍କଲିନ୍ ଗୋଟେ ନୂଆ ଡ୍ରେସ୍ ଆସିଲା। ସେ ଡ୍ରେସ୍ ଦେଖଉନୁ, ତମେ ଦେଖାଅନି, ମୁଁ ଦେଖେଇବି।
ତମେ ଦେଖାଅନି, ମୁଁ ଦେଖିବି। ଦେଖେଇବି, ତମେ କାଢି ଦଉଛ, ତମେ ଭଲ ନୁହଁ। ଏଇଟା ମୋର ନୂଆ ଡ୍ରେସ୍ ହେଲା ଏଇଟା, ଆଉ ଏଇଟା ହଉଛି ତାର ପ୍ୟାଣ୍ଟ, ଆଉ ଏଇଟା ହଉଛି ତାର ଚୁନିଟା।
ତାପରେ ଆସିବ, ଦିଦି ଲିଙ୍କ ଦିଅ, ଲିଙ୍କ ଦିଅ।
ମୁଁ ଏଇଟା ମତେ ଯିଏ ପଠେଇଛନ୍ତି, ଆନିଭର୍ସରୀ ଯୋଉ ଡ୍ରେସଟା ପିନ୍ଧିଥିଲି, ପ୍ରଜାପତି ବାଲା ଗାଉନଟା, ସେଇଟା ବି ସମସ୍ତେ ପଚାରିଛନ୍ତି କି ଦିଦି କୋଉଠୁ ଆଣିଛନ୍ତି ବୋଲିକି। ତ ସେଇଟା ନା ମୁଁ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା, ଲିଙ୍କଟା ଦେଇଦେବି ଡେସ୍କ୍ରିପସନ ବକ୍ସରେ, ଆପଣ ସେଇଠୁ ତାଙ୍କୁ ଯାଇକି ଅର୍ଡର ମାନେ ଦେଇପାରିବେ। ଆଉ ବାକି ମୁଁ ଇନଷ୍ଟାରେ ବି ତାଙ୍କର ସାଙ୍ଗରେ ଗୋଟେ କୋଲାବୋରେଟର ପକେଇଛି, ସେଇ ଯୋଉ ରିଲଟା କରିଥିଲି ସେଇ ପ୍ରଜାପତି ଗାଉନଟା ପିନ୍ଧିକି, ସେଥିରେ ମୁଁ ପକେଇଛି ତାଙ୍କ କୋଲାବୋରେଟର। ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି ସେମାନେ ସେଠୁ ଯାଇକି ତାଙ୍କୁ ମେସେଜ କରିପାରିବେ, ନହେଲେ ମୁଁ ତାଙ୍କ ଆଇଡି ହ୍ୟାଣ୍ଡେଲଟା, ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ ବକ୍ସରେ, ଆପଣ ସେଇଠୁ ତାଙ୍କୁ ଯାଇକି ମେସେଜ କରିପାରିବେ, ହେଲା।
ହଉ, ଏବେ ଆମେ କୁଆଡ଼େ ଯାଉଛେ?
ଏବେ ଆମେ ଯାଉଛେ ଦହିବରା ଖାଇ।
କାହିଁକି?
ବର୍ଷା ଛାଡ଼ିଗଲା।
ଆଚ୍ଛା।
ସେଥିଲାଗି।
Ready, set, win.
Yes.
ଚାଲ।
ଚલો। ଆମେମାନେ ଆସି ପହଞ୍ଚି ଯାଇଛୁ। ଦହିବରା ଖାଇବୁ ବୋଲିକି ବହୁତ ଆଶାରେ ଆସିଥିଲି, କିନ୍ତୁ ବର୍ଷା ଯୋଗୁରୁ ଆଉ ବେଳା ଖରାପ ଯୋଗୁରୁ ଦହିବରା ନାହିଁ, ଆଉ ଯାହା ଅଛି ସେ ଖଟା ହେଇଯାଇଛି।
ଏଇଠିକି ଆସିଛୁ।
ଦହିବରା ଥିଲେ ବି ଘୁଗୁନି ହବନି। ତ ମନକୁ ବୁଝେଇ ମନ ଦୁଃଖରେ ବସିଛି। ମଗେଇ ଦେଇଛୁ ଖାଲି ସିଙ୍ଗଡ଼ା ଟିକେ ଆଉ ତା ଦେହରେ ଆଳୁଦମ। ଯେହେତୁ ଆସିଛି, କିଛି ଗୋଟେ ନ ଖାଇକି ଗଲେ ମୋ ମନ ଶାନ୍ତି ହବନି। ଆସିଯାଇଛି ଆମ ସିଙ୍ଗଡ଼ା, ବାସ୍ ଆକୁ ଖାଇକି ମନ ବୁଝେଇକି ଯିବା କଥା। ଆଉ ମାନେ ମୋତେ କହିଥିଲେ କି ମୁଁ ଏମିତି ଟୁ ପିସେସ୍ ଗୁଡ଼ା କେଉଁଠୁ ନେଇଥିଲି, ଅନଲାଇନ୍ ୟା ଅଫଲାଇନ୍। ସୋ ଏଇଟା ଆକ୍ଚୁଆଲି ଅଫଲାଇନ୍।
ଏଇଟା ଆକ୍ଚୁଆଲି ଅଫଲାଇନ୍।
ଧର ଏଇଟା।
ଆଣ୍ଡ ମୁଁ ଏଇଟା ଚୁଜ୍ କଲି ତା ପାଇଁକା।
ମୁଁ ଏଇଟା ନେଇଛି ଏବିକା ଗୋଟେ।
ଏଇଟା ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଆଉ ସବୁ ଗୁଡ଼ାଏ ଗୁଡ଼ାଏ ଭେରାଇଟି ଅଛି।
ଆଉ ହଁ, ଭେରାଇଟିଜ୍ ଅଛି, ତ ମୁଁ ଏଇଠୁ ହିଁ ନେଇଥିଲି।
ଆଉ ଯୋଉଟା ବ୍ଲାକ୍ଟା ଯାଇଛି ସେଟା ପୁରା ୟୁନିକ୍ ଅଛି।
ଏଇଟା ଗୋଟେ ଭଲ ବି ଲାଗିଲା ନା?
ହଁ, ଏଇଟା ଭଲ ଲାଗୁଛି, ବଟ୍ ଚଳିବ ଏତେ
ଏଇଥିରେ ଫୋନରେ ଭଲ ଦେଖାଯାଉଛି।
ନା, ମତେ ବେଶୀ ଭଲ ଲାଗିଲା ଏଇଟା ଦେଖ। ଏଇଟା ବେଶୀ ଭଲ ଲାଗୁଥିଲା, କିନ୍ତୁ ସାଇଜ୍ର ନାହିଁ।
ଏଇଟା ବଟ୍ ଟିକେ ହଁ, ସାଇଜ୍ର ନାହିଁ। ଆଉ
ଦେଖିବା, ଏଇଟା ବି କ୍ୟାମେରାରେ ବଢ଼ିଆ ଦେଖାଯାଉଛି, ଦେଖ।
ତ ମୁଁ ଏଇଠୁ ନେଇଥିଲି।
ଏଇଟା ବି ଦେଖ।
चलेगा, ये बड़ा ସାଇଜ୍ है।
नहीं, मैं कलर बता रहा हूँ।
ତ ମୁଁ ଏଇଠୁ ନେଇଥିଲି ହୁଡାରୁ।
ଆମେ ଆସି ପହଞ୍ଚିଗଲୁ ଏଠି ଜୋତା ଦୋକାନରେ ଆଣ୍ଡ ଯାଙ୍କ ପାଇଁ ଦୁଇଟା ପିସ୍ ନାଇଟ୍ ୱେର୍ ତାର ପଳେଇ ଆଇଲା।
ଏଇଟା ଦେଖିଲା।
ହଁ, ଭଲ ଲାଗୁଛି।
ଏଇଟା ଟାଇଟ୍ ଅଛି, ବାକି ढीला क्रॉप है।
ହୁଁ, ଭଲ ଲାଗୁଛି।
इसकी बड़ी साइज दिखाना भैया, इसकी साइज दिखाना।
ଏଇଟା ବିగ్ ବସ୍ ଚପଲ ଦେଖ, ବିగ్ ବସ୍ ଆଖି ହେଇଛି।
ଏଇଟା ଦେଖ ବି ବଢିଆ।
ବଢିଆ ବଢିଆ ଜୋତା ଅଛି ସବୁ। ଏଇଟା ବି ଭଲ ଲାଗୁଛି। ଆରେ, ତୋର ସେ ଯୋଉ ନୂଆ ସାଲୱାର ଆସିନି, ତା ସାଙ୍ଗକୁ ଏଇଟା ବଢିଆ ଲାଗିବ।
ଭଲ ଲାଗୁଛି। ସେଇଟା ବ୍ଲୁ କଲର ଅଛି, ଏଇ କଲର ଅଛି ଏଇଟା।
ନାଇଁ, ସେଟା ଇଏ କଲର ଅଛି ନା, ପର୍ପଲ। ଆଚ୍ଛା।
ବାକି ଏଇଟା ବି ଭଲ ଲାଗୁଛି ଦେଖିଲୁ।
ହଁ, ଏଇଟା ବେଶୀ ଭଲ ଲାଗୁଛି ଦେଖ।
ସୁନ୍ଦର ଲାଗୁନି?
ହଁ, ସୋନୁକୁ ଦେଖିବ, ତାକୁ ବଢିଆ ଲାଗିବ ଏଇଟା। କହିବ ମୁଁ ନେବି, ନେବି, ମୋ ପାଇଁ ଆଣିକି ଆସିବ ଏଇଟା।
ହଁ, ଗଲା ବେଳକୁ ନେବି ତା ପାଇଁ। କିନ୍ତୁ ଏଇଟା ଏଇଥିରେ ଯିବ ଏଇଟା।
ଏଇଟା ନା ଏଇଟା, ଏ ହ୍ୱାଇଟଟା ଯିବ ମତେ ଲାଗୁଛି। ଏ ହ୍ୱାଇଟରେ ଯୋଉ କଲରଟା ଅଛି, ସେଟା ତୋ ଡ୍ରେସରେ କମ୍ପ୍ଲିଟଲି ଅଛି।
ହ୍ୱାଇଟ୍ ବି ଭଲ ଲାଗୁଛି। ହ୍ୱାଇଟ୍ଟା ବି ଭଲ ଲାଗୁଛି। ଏଇ ହ୍ୱାଇଟ୍ଟା
ମାର୍କେଟ ଧୀରେ ଧୀରେ ବନ୍ଦ ହେଲାଣି। ହଁ, ସେଇଟା ବି ଭଲ ଲାଗୁଛି।
ଆ ପାଖରେ ତ ବହୁତ ଭଲ ସୁନ୍ଦର ପିସେସ୍ ଅଛି।
ହଁ, ଏଇଟା ବି ସୁନ୍ଦର ଲାଗୁଛି ଦେଖ। ତ କେହି ନଥିଲେ, ପୁରା ଫାଙ୍କା ଥିଲା, ଆମେ ଦେଖୁଥିଲୁ। ଆମେ ଦେଖୁ ଦେଖୁ ସମସ୍ତେ ପଳେଇ ଆସିଲେ। ତ ଯାଙ୍କକୁ ଏଇଟା ଭାରି ପସନ୍ଦ ପଳେଇ ଆସିଛି। ମାନେ ଏଇଟା ଯେମିତି ଗୋଟେ ମାଛ ମାର୍କେଟରେ ପହଞ୍ଚି ଯାଇଛି, ଏଇଟାକୁ ଗୋଟେ ବି ସେଟାକୁ ବି ନେବି। ସେ କନଫ୍ୟୁଜ ହେଇଯାଉଛି କୋଉଟା ନବ।
38ଟା ଠିକ୍ ଲାଗୁଛି ବୋଧେ। ଓହୋ, ସୋ ଆମେ ସବୁ କାମ ସାରିକି ଆସିଗଲୁ। ଥଣ୍ଡା ଏତେ ଜୋର ସେ ଭାଇ, ଏ ତ କଟକ ହେଇଯାଇଥିଲା ମାନେ ଗୁଡ଼ଗାଁଟା ପୁରା ପାଣି ପୁରା ଭର୍ତ୍ତି ରୋଡ ସାରା।
କଟକ ଆମର ଶୁଖିଲାରେ ବଦନାମ, କିନ୍ତୁ ସବୁଆଡେ ପାଣି।
ଏକ୍ଜାକ୍ଟଲି। ଏଠି ଡ୍ରେନେଜ ସିଷ୍ଟମ କିଛି ବି ଜମା ଭଲ ନାହିଁ ହେଲା, ପାଣି ପୁରା ଭର୍ତ୍ତି। ତ ମାନେ ଯାହା ଲାଗିଲା ତ ଛାଡ଼, କହିହବନି। କେବଳ ହଁ, ଯୋଉ ହେଲା ଏନ୍ଏଚ୍ ଉପରେ ପାଣି ନାହିଁ, ସେପଟେ ତ ଆସିବନି ଆଉ। କିନ୍ତୁ ଭିତରେ ଯେମିତି ଗଳିକନ୍ଦି ଆମର ଯେମିତି ସବୁ ଥାଏ, ଏ ପୁରା ସେମିତି ରୋଡ ହେଇଯାଇଛି। ତ ଛାଡ଼, ଯାହା ହେଲା, ଆସିଲୁ, ପହଞ୍ଚିଲୁ। କାଲି ପୁଣି ଅରବିନ୍ଦ ଅଫିସ୍ ଯିବେ, ତ ଆମକୁ ଜଲ୍ଦି ଆଜି ଶୋଇବାର ବି ଅଛି। ଆମେ ଯେହେତୁ ବରା ଆଉ ସିଙ୍ଗଡ଼ା, ହଁ, ମୁଁ ଖାଲି ସିଙ୍ଗଡ଼ାର ଦେଖେଇଥିଲି, କିନ୍ତୁ ଆମେ ତାପରେ ଇଚ୍ଛା ହେଲା ଟିକେ ବରା ବି ଖାଇଦେଲୁ। ତ ଆମ ପେଟ ପୁରା, ଟମି ପୁରା ଫୁଲ୍। ଦହିବରା ଆଶାଟା ବି ମରିଗଲା ଏଗୁଡ଼ା ଖାଇଦେଇକି।
ପେଟ ପୁରା ଫୁଲ, ଶାନ୍ତି, ଆଉ ଡେରି ନାହିଁ, ଚାଲ ଯିବା ଶୋଇପଡ଼ିବା।
ଅବିକା ଯାଇକି ରେଷ୍ଟ ନେଇଯିବା। ମୋ ଆଖି ବି ଦେଖିପାରୁଥିବ, ନିଦୁଆ ନିଦୁଆ ଲାଗିଲାଣି। ତ କେମିତି ଲାଗିଲା ଏ ଭ୍ଲଗ୍ଟା କମେଣ୍ଟ କରିକି ଜଣେଇବେ। ଆଉ ବାକି ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଆଶା କରୁଛି ଆପଣମାନେ ବି ଆମକୁ ଢେର ସାରା ଭଲ ପାଇବା ଦେବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବେଇ ଦେବେ, ତାକି ଆପଣ ଯେତେବେଳେ ବି ଆମେ ବ୍ଲଗ୍ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଭାରି। ତ ରହିଲୁ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, love you all and keep loving us. ଆଉ କ'ଣ କହିବ?
Bye bye.
Bye.
Bye bye.